ବେଙ୍ଗଲରେ ପଲଟିବ କି ଦିଦିଙ୍କ ସତ୍ତା? ଟିଏମସିକୁ ଗାଦିଚ୍ୟୁତ କରି ଫୁଟିବ କି ପଦ୍ମ? କାଲି ସକାଳ 8ଟାରୁ ଇଭିଏମ୍ ଖୋଲିବା ପରେ କାଉଣ୍ଟିଂ ଉପରେ ସାରା ଦେଶର ନଜର। ଏକ୍ଜିଟ୍ ପୋଲ୍ ଆକଳନ ପରଠୁ ସବୁ ଦଳର ନେତାଙ୍କର ଛାତି ଧରଧର। ଆସାମରେ କାହାର ଦମ୍? ବିଜେପିର ହ୍ୟାଟ୍ରିକ୍ ନା କଂଗ୍ରେସର କମ୍ବ୍ୟାକ୍? ଗଣତି ପୂର୍ବରୁ ବିଜେପି ଆସାମ ମୁଖ୍ୟଙ୍କ ଦମ୍ଭୋକ୍ତି, ଏଥର ଟ୍ରିପଲ ଡିଜିଟ୍। ତାମିଲନାଡୁରେ ଡିଏମ୍କେ ଅଙ୍କ ଗଡ଼ବଡ଼ କରିପାରେ ଟିଭିକେ। କେରଳ ଓ ପୁଡୁଚେରୀ ଜନାଦେଶକୁ ନେଇ ବି ବଢୁଛି ଉତ୍କଣ୍ଠା। ଝୁଲା ଦୋଳି ସାଜିଲା ବେକର ଫାଶ। ଲୁଗା ଦୋଳିରେ ଖେଳ ବେଳେ ବେକରେ ଫାଶ ପଡ଼ି 7 ବର୍ଷର ପୁଅର ମୃତ୍ୟୁ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଉଦଳା ଜଗନ୍ନାଥୀ ଗାଁର ହୃଦୟ ବିଦାରକ ଘଟଣା। ରାଜଧାନୀରେ ବିଟେକ୍ ଛାତ୍ରଙ୍କ ଚରମ ନିଷ୍ପତ୍ତି। ଇନଫୋସିଟି ଥାନା ଅଞ୍ଚଳର ଘରୋଇ ୟୁନିଭର୍ସିଟି ହଷ୍ଟେଲରେ ମୃତ୍ୟୁକୁ ନେଇ ଉତ୍ତେଜନା। ରାଗିଂ ଆରୋପ ଆଣିଲେ ପରିବାର, କର୍ତ୍ତୃପକ୍ଷଙ୍କ ଖଣ୍ଡନ। ତେଣେ ରାଗିଂ ନା ଲଭ୍ ମ୍ୟାଟର, ପୋଲିସର ଖୋଲତାଡ଼। ମହଙ୍ଗା ମାଡ଼ ବେଳାରେ ଧାଏଁ କରି ବଢିଲା ଓମ୍ଫେଡ୍ କ୍ଷୀର। ଗୋଲ୍ଡ ପ୍ରିମିୟମ ଅବା ଟୋନ୍ଡ ସବୁ ଲିଟର ପିଛା 4 ଟଙ୍କା ଲେଖାଏଁ ବୃଦ୍ଧି। ମନ୍ତ୍ରୀ କହିଲେ ଦୁଗ୍ଧ ଚାଷୀଙ୍କୁ ଫାଇଦା। ତେଣେ ଚିନ୍ତାରେ ଗ୍ରାହକ। ଚା ଦୋକାନୀଙ୍କ ସୂଚନା, କପ୍କୁ ବଢିବ ଅଧିକ 2 ଟଙ୍କା। ଦିଆନାଳି ଗାଁ ପାଇଁ ସୁନା ମୁଣ୍ଡା ସାଜିଲେ ଜିତୁ ମୁଣ୍ଡା। ଭଉଣୀର ଶବ ବୋହି ଚର୍ଚ୍ଚାକୁ ଆସିବା ପରେ ରାତାରାତି ସଜଡ଼ା ହେଲା ଗାଁର ଭଙ୍ଗା ନଳକୂଅ। ବିଜୁଳି ଆଲୁଅ ପାଇଁ ବି ପ୍ରଶାସନର କସରତ। ତେଣେ ସହାୟତାର ସୁଅ ପରେ ବି ବୁଧବାର ଆଉ ଥରେ ସ୍ତୁତି ହେବେ ଜିତୁ।